ଭୁବନେଶ୍ୱରରେ ଆୟୋଜିତ 20ତମ ଜାତୀୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିରେ ଦେଶର ବିଭିନ୍ନ ଭାଗରୁ ଆସିଥିବା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ କମ୍ପାନୀ ସେକ୍ରେଟାରୀ ପ୍ରମୁଖ ଯୋଗ ଦେଇଛନ୍ତି। ସମ୍ମିଳନୀକୁ ସମ୍ବୋଧନ କରି ଅର୍ଥମନ୍ତ୍ରୀ କହିଛନ୍ତି, ଭାରତ ଭଳି ଦେଶରେ ସବୁକିଛି ଡିଜିଟାଲ ହେଉଛି, ନୂଆ ସୁଯୋଗ ସୃଷ୍ଟି ହୋଇଛି। କମ୍ପାନୀ, ନିବେଶକ ସମସ୍ତ ତଥ୍ୟ ଅନଲାଇନ୍ ପୋର୍ଟାଲରେ ଦିଆଯାଉଛି। ଡିଜିଟାଇଜେସନ ଯୋଗୁଁ ସ୍ୱଚ୍ଛତା ଆସିଛି ବୋଲି ନିର୍ମଳା କହିଛନ୍ତି। ସେପରି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ନେତୃତ୍ୱରେ ଭାରତର ଅର୍ଥନୀତିରେ ବିଶ୍ୱର ପଞ୍ଚମ ସ୍ଥାନରେ ପହଞ୍ଚିଛି।
And
2-3 ବର୍ଷରେ ଏହା ତୃତୀୟ ସ୍ଥାନକୁ ଯିବ ଏବଂ 2014ରେ ଦେଶରେ 350 Startup ଥିଲା, ଏବେ 1000 ଟପିଲାଣି।
in purchasing power parity, we have already achieved the third position.
ସେପରି ଧର୍ମେନ୍ଦ୍ର କହିଛନ୍ତି, କେନ୍ଦ୍ରରୁ ମିଳିଥିବା 4 କୋଟି ଘରରୁ ଓଡ଼ିଶାର ଭାଗ ଭାବେ 30 ଲକ୍ଷ ମିଳିଛି।
Request CA Rajiv Sekhar Sahu and CA Prasad Sekhar Panda to hand over
Modiji ଏବଂ ନିର୍ମଳାଜୀ ପଠାଇଥିବା 18 ଲକ୍ଷ କୋଟି ଟଙ୍କାକୁ ଯଦି ଆମେ ସଠିକ୍ ଭାବେ ରିଇନଭେଷ୍ଟ କରିବା, ତେବେ ପ୍ରଧାନମନ୍ତ୍ରୀଙ୍କ କଳ୍ପନା ଅନୁସାରେ 2 କୋଟି ଲକ୍ଷପତି ଦିଦି ତିଆରି ହୋଇପାରିବେ।
Sambalpur district to present a sari hand woven by themselves exclusively.
2014ରେ mineral Revenue ବାବଦରେ ଓଡ଼ିଶାରେ ବର୍ଷକୁ 5000 କୋଟି ହେଉଥିଲା, ହେଲେ ଗତବର୍ଷ ଓଡ଼ିଶାକୁ ଖଣି ରାଜସ୍ୱ 49,000 କୋଟି ଟଙ୍କା ମିଳିଛି ବୋଲି ଧର୍ମେନ୍ଦ୍ର କହିଥିଲେ।
Digital era means different things to different people. But for all of you all in this profession, there's so much that you can share among yourselves and therefore be the premier institution and its members to set global standards in an era where everything seems to be digital. Everything seems to be digital is actually doing a lot of good for countries like India, where transparency is coming in because of digitalization.
Modiji ନିର୍ମଳାଜୀ ପଠେଇଥିବା 18 ଲକ୍ଷ କୋଟି ଟଙ୍କାକୁ ଯଦି ଆମେ ଠିକ୍ ସେ ରିଇନଭେଷ୍ଟ କରିବା, ତାହେଲେ ମୋଦିଜୀ ଯେଉଁ କଳ୍ପନା କରିଛନ୍ତି ଲକ୍ଷପତି ଦିଦି କରିବି 2 କୋଟି, ତା ଭିତରୁ ମୁଁ ଗୋଟେ ହିସାବ କରୁଥିଲି କେତେ ଆମ ଭାଗ ମିଳିବ। 4 କୋଟି ଘର ମିଳିଲା, ଓଡ଼ିଶାର ଭାଗ ପାଖାପାଖି 30 ଲକ୍ଷ ହେଲା। ଯଦି ଆପଣ ଅନୁମାନ କରନ୍ତୁ ଯେ ଓଡ଼ିଶାରେ ଗାଁର ମହିଳାମାନେ ଟେକ୍ନୋଲୋଜି ଡ୍ରିଭେନ୍ ହେଇକି କ୍ୱାଲିଟି ପ୍ରଡକ୍ଟକୁ ତିଆରି କରିକି ଆପଣମାନେ ଟିକେ ହାତ ଲଗେଇଲେ, 18 ଲକ୍ଷ କୋଟି ଟଙ୍କାର ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ଠିକ୍ ସେ ହେଲେ ଓଡ଼ିଶା ଟର୍ନ ଆରାଉଣ୍ଡ ହେବ। ଓଡ଼ିଶା ଟର୍ନ ଆରାଉଣ୍ଡ ହେଲେ ପୁଣି ଡାଇରେକ୍ଟ ଟ୍ୟାକ୍ସ ଆପଣମାନଙ୍କର ବଢ଼ିବ।